ନ୍ୟୁଜ୍ ଓଡ଼ିଆ ସକାଳର ଖବରକୁ ମୁଁ ଅନିତା ସ୍ୱାଗତ କରୁଛି। ତୈଳ ସଙ୍କଟ ଅସୁବିଧାରେ ପଡ଼ିଲା ଭାରତ। କୋଭିଡ ପରବର୍ତ୍ତୀ ଅର୍ଥନୀତିର ବାଧ୍ୟବାଧକତା ଓ ଶକ୍ତିଶାଳୀ ନାଟୋ ମେଣ୍ଟର କୂଟନୈତିକ ଚାପରେ ନୂଆଦିଲ୍ଲୀ ବିବ୍ରତ। ପୌର ପରିଷଦ ଭୋଟ ପାଇଁ ସଚେତନ ଛୁଟି। ଲଘୁଚାପ ଆସାନି ବାଂଲାଦେଶ ମୁହାଁ। ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା ଏପ୍ରିଲ 28ରୁ, ଦିନକୁ ଗୋଟିଏ ପରୀକ୍ଷା। ସକାଳ 9ରୁ ପରୀକ୍ଷା ଆରମ୍ଭ, ଦୁଇ ପଦ୍ଧତିରେ ମୂଲ୍ୟାୟନ। ଋଷିକୁଲ୍ୟାରେ ବ୍ୟାରେଜ ନିର୍ମାଣ ସର୍ବେକ୍ଷଣ ଆରମ୍ଭ। 6300 ହେକ୍ଟର ଜମିକୁ ମିଳିବ ଜଳସେଚନ। ଚାରି ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ମିଳିବ ପାଣି। ମତ୍ସ୍ୟଚାଷକୁ ଗୁରୁତ୍ୱ, ପର୍ଯ୍ୟଟନକୁ ପ୍ରୋତ୍ସାହନ। ବିଚିତ୍ର ନମ୍ବର ପ୍ଲେଟ୍ ଲଗାଇ ଉତ୍ତରପ୍ରଦେଶ ମୁରାଦଗଞ୍ଜ ପୋଲିସ ତିନି ଯୁବକଙ୍କୁ ଗିରଫ କରିଛି। ହେଉଛି ରୁଷ ଓ ୟୁକ୍ରେନ ଆଲୋଚନା। ଜିନପିଙ୍ଗଙ୍କ ସହ କଥା ହେବେ ବାଇଡେନ। ଏୟାର ସର୍ବିଆ ରୁଷକୁ ବିମାନ ସେବା ବନ୍ଦ କଲା ଆମେରିକା ଓ ୟୁରୋପ। ଶତାଧିକ ବିମାନ ରୁଷରେ ଜବତ। କେନ୍ଦ୍ର ସରକାରଙ୍କ ନୂଆ ଶିକ୍ଷାନୀତି, ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ା ହେବ ଭଗବତ ଗୀତା। ପଶ୍ଚିମବଙ୍ଗ କୋଇଲା ଦୁର୍ନୀତିରେ ତୃଣମୂଳ କଂଗ୍ରେସର ସାଂସଦ ଅଭିଷେକ ବାନାର୍ଜୀ ଓ ତାଙ୍କ ପତ୍ନୀ ରୁଜିରା ବାନାର୍ଜୀଙ୍କୁ ଇଡିର ସମନ। ସିମ୍ବଳିଆରେ ରାଜନୈତିକ ହିଂସା କାରଣରୁ ସମିତି ସଭ୍ୟଙ୍କ ଶ୍ୱଶୁରଙ୍କୁ ହତ୍ୟା। ପୁରୀ ସେବାୟତ କାଳିଆ ହତ୍ୟା ଘଟଣା, ଚକମା ଦେଖାଇ ଅପରାଧୀ ଚମ୍ପଟ। ହତ୍ୟାକାଣ୍ଡର ପଛରେ ପ୍ରଭାବଶାଳୀ ଜମି ମାଫିଆଙ୍କ ହାତ। ରସୁଲପୁରରେ କୁଆଖିଆଠାରେ ଗାଡ଼ି ଦୁର୍ଘଟଣାରେ ଦୁଇ ମୃତ, ତିନି ଗୁରୁତର। ବେଗୁନିଆରେ ଗୁଳିମାଡ଼ କରି 70,000 ଟଙ୍କା ଲୁଟ୍। ସିଏମସି କମିଶନଙ୍କ ଦସ୍ତଖତ ଜାଲିଆତି, 1.18 କୋଟି ନେଇଥିବା ଠକ ଗିରଫ। ପୌର ନିର୍ବାଚନ ଆସନ୍ତା 24 ତାରିଖରେ, ହାଇକୋର୍ଟ ଛୁଟି। ମଙ୍ଗଳପୁର ଥାନା ଧୀରେନ୍ଦ୍ର ଜେନାଙ୍କ ହତ୍ୟା ମାମଲାରେ ମନୁ ଗିରଫ। ବଡ଼ଚଣା ଥାନାର ନାବାଳିକା ଅପହରଣ, ପରିବାର ପକ୍ଷରୁ ଥାନା ସମ୍ମୁଖରେ ଧାରଣା। ଛତ୍ରପଡ଼ା ସମିତି ସମ୍ମୁଖରେ ଚାଷୀଙ୍କ ଧାରଣା। ଲାଙ୍ଗୁଡ଼ି ପାହାଡ଼ ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର, ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି। ବିଞ୍ଝାରପୁର ବ୍ଲକ ବାଛଳଠାରେ ଶିକ୍ଷାବିତ୍ ଶ୍ରୀଧର ନାୟକଙ୍କର ବିୟୋଗ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କଲ୍ୟାଣସିଂହପୁର ନିଆଁରେ ପୋଡ଼ି ପରିବାର, ଚାରି ଗୁରୁତର। ଡାକ୍ତରୀ ପଢ଼ିବା ପାଇଁ ରୂପଶ୍ରୀଙ୍କୁ କିସ୍ ଫାଉଣ୍ଡେସନର ସହାୟତା। ସିଂହପୁରରେ ରାଜଦୋଳ ଉତ୍ସବ ପାଳନ। କବାଟ ବନ୍ଦ, ସମ୍ପର୍କୀୟ ଭାଇଙ୍କୁ ଡମ୍ଫର ଚଢ଼ାଇ। ଆରକ୍ଷୀ ଅଧୀକ୍ଷକଙ୍କ ଘଟଣାସ୍ଥଳ ପରିଦର୍ଶନ। ବଇ ଉଚ୍ଚ ବିଦ୍ୟାଳୟରେ ସମୀକ୍ଷା ବୈଠକ। ଉତ୍ତର ଶାସନ ମେଲଣ ଉଦଯାପିତ। ପଥରନାସିରେ ରକ୍ତଦାନ ଶିବିର, 8 ୟୁନିଟ୍ ରକ୍ତ ସଂଗୃହୀତ। ବ୍ୟାଙ୍କରୁ ଚୋରି ଘଟଣାରେ ତିନି ଗିରଫ। ଦାନଗଦି ବ୍ଲକ ରଣମୁଣ୍ଡି ପଞ୍ଚାୟତ ନକୁଳ ସାହି ଗ୍ରାମର ମିଳୁନି ପିଇବା ପାଣି। ହନ୍ତସନ୍ତ ହେଉଛନ୍ତି ନକୁଳ ସାହି ବାସିନ୍ଦା। ହୋଲି ଓ ମେଲଣ ପାଇଁ ସାରା ବିଞ୍ଝାରପୁର ଚଳଚଞ୍ଚଳ। ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ଅଭିଯୁକ୍ତ ମହେଶ୍ୱର ରାୟକୁ ପୋଲିସ ନେଇ ଛାଡ଼ିଦେଲେ। ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ଆଜି ସାମ୍ବାଦିକମାନଙ୍କର ଏକ ବୈଠକ ଅନୁଷ୍ଠିତ ହେଉଛି। ଆଜି ପବିତ୍ର ହୋଲି ପର୍ବରେ ଚଳଚଞ୍ଚଳ ହୋଇଉଠୁଛି ଗ୍ରାମଠାରୁ ସହର ପର୍ଯ୍ୟନ୍ତ। ବିଭିନ୍ନ ଢଙ୍ଗରେ ରଙ୍ଗ ପର୍ବକୁ ପାଳନ କରୁଛନ୍ତି ଲୋକେ। ଯାଜପୁର ପୌର ନିର୍ବାଚନ 8 ନମ୍ବର ୱାର୍ଡରେ ବିଜେଡିର ନିର୍ବାଚନ ସଭା। 10 ନମ୍ବର ୱାର୍ଡରେ ବିଜେଡିର ପ୍ରଚାର। ବିଜେଡି ପାଇଁ ପ୍ରଚାର କଲେ ବିତରକ ସଂଘ। ନିର୍ବାଚନ ଅଧିକାରୀଙ୍କ ନିକଟରେ ବ୍ୟାନର୍ଜୀର ଅଭିଯୋଗ। ଆଜି ପାଇଁ ସକାଳର ଖବର ରଖୁଛି। ପୁଣି ମୁଁ ଆପଣଙ୍କ ନିକଟକୁ ଆସିବି ଆସନ୍ତାକାଲି ଠିକ୍ ଏହି ସମୟରେ।